ଉତ୍ସବମୁଖର ଭୁବନେଶ୍ବର ବରମୁଣ୍ଡାସ୍ଥିତ କାଳୀ ମନ୍ଦିର 7ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କାଳୀ। ମାଙ୍କ ଅପୂର୍ବ ବେଶ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ସହିତ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ କାଳୀ ମନ୍ଦିରରୁ ବିଶେଷ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଶାନ୍ତ ଶୋଭନୀୟ, କାନ୍ତ କମନୀୟ ମାଙ୍କ ସେଇ ଅଦ୍ଭୁତ, ମାଙ୍କ ସେ ଅଲୌକିକ ରୂପକୁ ଭକ୍ତ ଆଜି ଦର୍ଶନ କରୁଛନ୍ତି। ଆଜି ହେଉଛି ମାଙ୍କର କାଳୀ ପୂଜା। ଆଜି ବରମୁଣ୍ଡା କାଳୀ ମନ୍ଦିରରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାନ୍ତି ମହାଯଜ୍ଞ ଚାଲିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବୈଦିକ ବ୍ରାହ୍ମଣଙ୍କ ଉଚ୍ଚ ମନ୍ତ୍ରସ୍ୱରରେ ପୁରାପୁରି ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଆଉ ତାରି ଭିତରେ ମାଙ୍କର ସେ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସୁନାରେ ମଣ୍ଡିତ ମା ଆଜି ଆଭୂଷଣରେ କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଆଜି ମାଙ୍କ ସେ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି କଷ୍ଟ ଟିକେ ଅନୁଭବ ହେଉନାହିଁ ଭକ୍ତମାନଙ୍କୁ, କାରଣ ଆଜି ହେଉଛି ମାଙ୍କର ଦିନ, ମାଙ୍କ ପାଇଁ ଦିନ। ସେଥିପାଇଁ ତ କାହିଁ କେତେ ଦୂର ଭକ୍ତଟି ଧାଇଁ ଆସୁଛନ୍ତି। ଆଜି ଯେହେତୁ ଦୀପାବଳି ରହିଛି, ଆଲୋକର ପର୍ବ ଦୀପାବଳି ଭିତରେ ପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟାକୁ ଫେରିଥିବେ ଆଉ ତାରି ଭିତରେ ଆଜି କାଳୀ ପୂଜାକୁ ବି ସେମିତି ଧୁମଧାମରେ ପାଳନ କରାଯାଉଛି। ମୋ ସହିତ ମନ୍ଦିରର ପୂଜକ ଚଗଲା ଭାଇନା ଯୋଡ଼ି ହେଇଛନ୍ତି। ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆଜି ଦୀପାବଳି ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା। ଆଉ ମାଙ୍କର କାଳୀ ପୂଜା କେମିତି ଭାବେ ମାଙ୍କ କାଳୀ ପୂଜା ଆରମ୍ଭ ହୋଇଛି ଆଉ କେମିତି ଚାଲିଛି?
ଓଁ ଖଡ଼ଗଂ ଚକ୍ରଗଦେଶୁ ଚାପ ପରିହାନ ଶୂଳଂ ଭୁଷୁଣ୍ଡୀଂ ଶିର ଶଙ୍ଖଂ ସଂଦଧତିଂ କରେ ଶ୍ରୀନୟନଂ ସର୍ବାଙ୍ଗଭୂଷାରୁତಂ ନୀଳାଶ୍ମଦୁତିମାସ୍ୟ ପାଦଦଶକଂ ଶିବେ ମହାକାଳିକାं यामस्तुत्सपितहरौ କମଳଜೋ ହନ୍ତୁଂ ମଧୁ କୈଟଭଂ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଦକ୍ଷିଣକାଳୀ ପରମ ବୈଷ୍ଣବୀ ଅଭୟ ଚରଣରେ ଲକ୍ଷ ହଜାର ହଜାର ଭକ୍ତ ଆସୁଛନ୍ତି, ତେଣୁ ତାଙ୍କ ଅଭୟ ଚରଣରେ ଆଶ୍ରୟ ନେଇଛନ୍ତି, ବହୁ ଆନନ୍ଦ ଉଲ୍ଲାସ ଅନୁଭବ କରୁଛନ୍ତି। ତେଣୁ ଏ ହେଉଛି ପ୍ରକୃତ ମାଆଙ୍କ ମହିମା। ତେଣୁ ଇଏ ହେଉଛି ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିର ଶକ୍ତିପୀଠ। ଇଏ ସ୍ଥାପନା ନୁହେଁ, ଶକ୍ତିପୀଠ, ହଜାର ହଜାର ବର୍ଷର ଠାକୁରାଣୀ ଇଏ। ତେଣୁ ମାଆଙ୍କର ବହୁତ ମହିମା ଅଛି। ମାଆଙ୍କର ଆଜି ଯେଉଁ ଏ ଯେଉଁ ଦେଖୁଛନ୍ତି ବହୁ ଜନସମାଗମ, ମାଆଙ୍କର ଯେଉଁ ଦୀପାବଳି କାଳୀ ପୂଜାରେ ଦେଖୁଛନ୍ତି ହଜାର ହଜାର ଲୋକ ମନ୍ଦିର ବେଢ଼ା ଭିତରେ ଦେଖୁଛନ୍ତି, ବହୁ ଆନନ୍ଦ ଉଲ୍ଲାସରେ ଆ ଭିତରେ ସେମାନେ ବୁଲୁଛନ୍ତି। ଦୀପ କିଏ ଦୀପ ଜାଳୁଛନ୍ତି, କିଏ ପ୍ରାର୍ଥନା କରୁଛନ୍ତି, କିଏ ଦୀପ ଜାଳି ବସିଛନ୍ତି, ଭୋଗରାଗ କରୁଛନ୍ତି ଏବଂ ସେମାନେ ବହୁ ଆନନ୍ଦରେ ଅଛନ୍ତି। କେବଳ ମାଆଙ୍କ ମହିମା। ଆଜି ସକାଳୁ ଆମର ଆଜି ପ୍ରଥମ ଯେଉଁ ଯଜ୍ଞର ତୃତୀୟ ଦିବସ, ତୃତୀୟ ଦିବସରେ ଭୋର ରାତ୍ର 4ଟାରୁ ମଙ୍ଗଳ ଆଳତୀ ସରିବା ପରେ ମାଆଙ୍କର ସ୍ନାନ ମାର୍ଜନ, ଅଳଙ୍କାର, ପୁଷ୍ପ ଏସବୁ ଭେଷ ସରିବା ପରେ ମାଆଙ୍କର ସକାଳ ବାଳଭୋଗ ନୀତି
ଠିକ୍ ଭାବେ ଚାଲି ରହିଛି।
ମାଆଙ୍କର ବାଳଭୋଗ ନୀତି ସରିବା ପରେ ଯେଉଁ ବୈଦିକ ପଣ୍ଡିତମାନେ ବାହାରୁ ଆସିଛନ୍ତି, ସେମାନେ ଯଜ୍ଞ କର୍ମ ପାଇଁକି ଆସି ସକାଳୁ ଆମର ମାଆଙ୍କର ନୀତି ସରିବା ପରେ ସେମାନଙ୍କର ସୂର୍ଯ୍ୟ ପୂଜା, ଗୋପୂଜା, ପାର୍ଶ୍ୱଦେବାଦେବୀ ପୂଜା, ଶାଲା ମାର୍ଜନା କର୍ମ ସରିବା ପରେ ଏବଂ ଏବେ ବର୍ତ୍ତମାନ ହୋମ ଯଜ୍ଞ ଆହୁତି କର୍ମ ଆରମ୍ଭ ହୋଇଗଲାଣି ଏବଂ ଭକ୍ତମାନେ ଆସୁଛନ୍ତି। ଯେଉଁ ମାଆଙ୍କ ପାଖକୁ ଯେଉଁ ଆସିଛନ୍ତି ଭୋଗରାଗ କରିବା ପାଇଁ, ମନ୍ଦିର ଭିତରେ ବି ଭକ୍ତମାନଙ୍କୁ ସୁଚାରୁ ରୂପରେ ଏଠୁ ତାଙ୍କର ମାନେ ସସମ୍ମାନରେ ଭକ୍ତମାନଙ୍କର ଭୋଗ କରି ମାଆଙ୍କୁ ବିଦା କରାଯାଉଛି ବାହାରକୁ।
ତାରି ଭିତରେ ଯେଉଁ ଭକ୍ତମାନେ ଅଛନ୍ତି ଆଲୋଚନା କରିବା। କେତେ ଭଲ ଲାଗୁଛି ମାଙ୍କ ଦର୍ଶନ କରିବା?
ବହୁତ ଭଲ ଲାଗୁଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆକ୍ଚୁଆଲି ବରମୁଣ୍ଡା କାଳୀ ମନ୍ଦିର ଆଜି, ଆଉ ବହୁତ ଭଲ ଲାଗୁଛି।
ମାଙ୍କ ଦର୍ଶନ କଲା ପରେ କେମିତି ଲାଗିଲା?
ମାନେ ମନକୁ ବହୁତ ଶାନ୍ତି ଲାଗୁଛି ଆଜି ମାଙ୍କ ଦର୍ଶନ ପରେ।
ନିହାତି ମନକୁ ଶାନ୍ତି ଲାଗୁଛି। ମୁଁ କ୍ୟାମେରାମ୍ୟାନ୍ ସୋମେନକୁ କହିବି ଚିତ୍ର ଦେଖିବାକୁ ଚାହିଁବି। ସମୟ ଯେତିକି ବଢ଼ୁଛି ଭିଡ଼ ବି ସେତିକି ବଢ଼ୁଛି। ଇଏ ହେଉଛି ସେଇ ଭକ୍ତଙ୍କ ଭିଡ଼ ରହିଛି, ଯେଉଁ ଭିଡ଼ ଆଜି ବୟାନ କରୁଛି ମାଆଙ୍କର ଟିକେ ଦର୍ଶନ ପାଇଁ ଭକ୍ତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ମାଆଙ୍କ ଦର୍ଶନ ପାଇଁ ଆପଣମାନେ ଆସୁଛନ୍ତି, କେତେ ସମୟ ହେଲା ଛିଡ଼ା ହେଲେଣି?
15-20 ମିନିଟ୍ ହେଲାଣି ଆସିଲୁଣି ତ।
ଦର୍ଶନ ହେଇନି, ମନ କିନ୍ତୁ ଟିକେ ଉଣା ଲାଗୁଛି, କେତେବେଳେ ମା ଦର୍ଶନ ଦେବେ, କେତେବେଳେ ମାଆଙ୍କ ଆଶିଷ ମିଳିବ?
ଆଜ୍ଞା, ଏବେ ତ ଏଇ ଯିବୁ ଭିତରକୁ, ଦର୍ଶନ କରିବୁ, ଦେଖିବା ଆଉ।
ଆଜି ଦୀପାବଳି ଅଛି, କେତେ ଖୁସି ଅଛନ୍ତି? ଗୋଟେ ପଟେ ଦୀପାବଳି ଆଉ ଗୋଟେ ପଟେ କାଳୀ ପୂଜା ରହିଛି।
ବହୁତ ଖୁସି ଅଛି। ଆଜିକା କାଳୀ ପୂଜାରେ ଆସିଛୁ ଆମେ ମନ୍ଦିରକୁ ପୂଜା କରିବା ପାଇଁ ଏବଂ ରାତିରେ ଦୀପାବଳିର ଦିଆ ଲଗେଇ ବହୁତ ଉତ୍ସାହିତ ହେଉଛି।
ବହୁତ ଉତ୍ସାହିତ ଅଛନ୍ତି। ତା ଭିତରେ ଏ ଚିତ୍ର ଦେଖିବାକୁ ଚାହିଁବି, ଲମ୍ବା ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଆପଣ ଦେଖିବେ, ସମୟ ଯେତିକି ବଢ଼ୁଛି ଭକ୍ତଙ୍କ ଭିତରେ ସେତିକି ଉତ୍କଣ୍ଠା ରହିଛି, ଭକ୍ତଙ୍କ ଭିତରେ ଯେତିକି ଆଗ୍ରହ ରହିଛି, ସେଇ ସମୟକୁ ଅପେକ୍ଷା କରୁଛନ୍ତି ଯେତେବେଳେ ସେମାନେ ମନ୍ଦିର ଭିତରକୁ ପଶିବେ, ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିବେ, ମାଆଙ୍କର ସେ ଦିବ୍ୟ ଅଲୌକିକ ରୂପକୁ ଦର୍ଶନ କରିବେ। ମ୍ୟାଡ଼ାମ୍, ଆଜି ଦୀପାବଳି ରହିଛି, ଗୋଟେ ପଟେ ଦୀପାବଳି, ଆଜି ପ୍ରଭୁ ରାମଚନ୍ଦ୍ର ଆଜି ଦିନେ ଫେରୁଥିଲେ ଅଯୋଧ୍ୟାରେ ଦୀପ ଲାଗି ସାରା ଭାରତବର୍ଷ ତାଙ୍କୁ ସ୍ୱାଗତ କରୁଥିବା ବେଳେ ଆଜି ମାଆଙ୍କର କାଳୀ ପୂଜା ରହିଛି, ଆକୁ କେମିତି ଦେଖୁଛନ୍ତି?
ଏଇଟା ତ ବହୁତ ଗୋଟେ ଆମର ଟ୍ରାଡ଼ିସନ୍, ବହୁତ ଭଲ ଗୋଟେ ପବିତ୍ର ଦିନ ଆଜି ଗୋଟେ। ମାଆଙ୍କର ସେତିକି ଆଶୀର୍ବାଦ ଅଛି, ସେତିକି ଭକ୍ତି ଅଛି ବୋଲି ଆମେ ମାଆଙ୍କ ମନ୍ଦିରକୁ ହିଁ ଆସିଛୁ। ମା ହିଁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିହାତି ଭାବେ ଆଜି କେବଳ ଓଡ଼ିଶା ନୁହଁ, କଲିକତାରେ ବି ଆଜି ଧୁମଧାମରେ ପାଳନ କରାଯାଉଛି, ମାଆଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଦୀପାବଳି ସହିତ ମା ଦକ୍ଷିଣେଶ୍ୱରୀ କାଳୀ ମାଆଙ୍କର ଆଜି ସାରା ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ମାଆଙ୍କ ଆରାଧନା କରାଯାଉଛି, ମାଆଙ୍କର ଆବାହନ କରାଯାଉଛି, ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଭୁବନେଶ୍ବର ବରମୁଣ୍ଡା କାଳୀ ମନ୍ଦିରରୁ କ୍ୟାମେରା ପର୍ସନ ସୋମେନଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।